ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ମିନରବାଲି ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଏବଂ ବାଲିମେଳା ଏନ୍ଏସିର ପର୍ଯ୍ୟବେକ୍ଷକ ସାଥୀରାମ ନାୟକ ଓରଫ ବୁଲୁ ଗୌଡ଼ ଯୋଗଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ କୁମ୍ଫୁ କରାଟେରେ ବିଶାଖାପାଟଣାରେ ହୋଇଥିବା ପ୍ରତିଯୋଗିତାରେ ସଫଳ ଅର୍ଜନ କରିଥିବା ଦୋରାଗୁଡ଼ା ପଞ୍ଚାୟତର ମାଝିଗୁଡ଼ା ଗ୍ରାମର ଲକ୍ଷ୍ମଣ ପରଜା, ବେରଗା ଗ୍ରାମର ନୀଳ ପୂଜାରୀ ଓ ବୈପାରୀଗୁଡ଼ା ପଞ୍ଚାୟତର ପୁରୁଣାଗୁଡ଼ା ଗ୍ରାମର ତିନି ମାଝୀଙ୍କ ସମେତ ତାଙ୍କ କରାଟେ ଶିକ୍ଷକ ବେନ୍ଦ୍ରାଗୁଡ଼ା ଗ୍ରାମର ଅର୍ଜୁନ ଗୌଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୋରାଗୁଡ଼ା ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦୋରାଗୁଡ଼ା ପଞ୍ଚାୟତର ଲେପାଗୁଡ଼ା, ବନଗୁଡ଼ା, ବେନ୍ଦ୍ରାଗୁଡ଼ା, ବେରଗାଁ, ଦୋରାଗୁଡ଼ା ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଥିବା ଜଣାପଡ଼ିଛି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଥିବା କହିଛନ୍ତି।
ପରମ୍ପରା ଦୋରାଗୁଡ଼ା ପଞ୍ଚାୟତର ଆମର ପ୍ରତି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷରେ ଆମେ ଗୋଟେ ବନ୍ଧୁ ମିଳନ କରୁ। ସମସ୍ତ ବିଜୁ ଜନତା ଦଳ ପ୍ରେମୀ ଭାଇମାନଙ୍କୁ ଏକତ୍ରିତ କରିକିରି ଆମର ସବୁବେଳେ ଏଇଟା ଗୋଟେ ପରମ୍ପରା ଆମର। ଲଗାତାର ଆଜିକି 17 ବର୍ଷ ହେଲା ଏ ଆମର ଇଏ କାର୍ଯ୍ୟକ୍ରମ କରି ଆସୁଛୁ।
ଆଜି ବନ୍ଧୁ ମିଳନ କଂଗ୍ରେସ କେତେ ଜଣ ଯୋଗଦାନ କଲେ?
ଖୁସିର କଥା, ଆମେ ଆମର ଏଇ ପଞ୍ଚାୟତର କିଛି ୱାର୍ଡର ସେମାନେ ଯେଉଁମାନେ କଂଗ୍ରେସର ଥିଲେ, ଆଜି କଂଗ୍ରେସ ପରିତ୍ୟାଗ କରିକିରି ଏ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ତଥା ଆମର ସ୍ଥାନୀୟ ନେତୃତ୍ୱବୃନ୍ଦ ପ୍ରତି ଆସ୍ଥା, ସରପଞ୍ଚ ସମିତି ମେମ୍ବରକୁ ଆସ୍ଥା ପ୍ରକଟ କରିକିରି ସେମାନେ ଆମର ଦଳରେ ଆଜି ଆମର ସାମିଲ ହେଇଛନ୍ତି। ଲେପାଗୁଡ଼ା ଆମର ତ ବେରେଗାଁର କିଛି, ଆଉ ବେନ୍ଦ୍ରାଗୁଡ଼ା ଆଉ ବନବେଡ଼ା ଗୁଡ଼ାଏ।
କେତେ ଜଣ ଲୋକ ମିଶିଛନ୍ତି?
ପ୍ରାୟ 40ରୁ 50 ଜଣ ତାଙ୍କର ସମର୍ଥକ ସହିତ ଆସିକିରି ଆଜି ଆମ ଦଳରେ ସାମିଲ ହେଇଛନ୍ତି ଏବଂ ବିଧିବଦ୍ଧ ଭାବରେ ତାଙ୍କୁ ଆଜି ଆମେ ଘୋଷଣା କଲୁ, ଆମର ବିଜୁ ଜନତା ଦଳର ଆଜିଠାରୁ ସକ୍ରିୟ କର୍ମୀ ଭାବରେ ସେମାନେ କାର୍ଯ୍ୟ କରିବେ।
ବିଜେଡି ଦଳର ବରିଷ୍ଠ ନେତା ସାଥୀରାମ ନାୟକ କହିଛନ୍ତି ଯେ କଂଗ୍ରେସ ଦଳ ଛାଡ଼ି ଆସିଥିବା କର୍ମୀ ବିଜେଡିରେ ସକ୍ରିୟ କର୍ମୀ ରୂପେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦୋରାଗୁଡ଼ା ପଞ୍ଚାୟତର ସରପଞ୍ଚ ବିଜୟ କୁମାର ନାୟକ, ସମିତି ସଭ୍ୟ ସୁନ୍ଦର ଜାନି, ପଞ୍ଚାୟତ ସଭାପତି ରାମଚନ୍ଦ୍ର ମର୍ଦ୍ଧାମାଳିଆ, ପୂର୍ବତନ ସରପଞ୍ଚ ଲମ୍ବୋଦର ଖରା, ମାଥିଲି ବ୍ଲକ ଯୁବ ସଭାପତି ଗଣେଶ ଚନ୍ଦ୍ର ବାକାଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।